ଯା, ତାକୁ କାଲି ସକାଳେ ନେଇ ଆସିବୁ, ଟିକେ ଟ୍ୟୁସନ ନେଇ ଆସିବୁ, ତାପରେ ଆମେ ସାଙ୍ଗରେ ପଳେଇବା।
ମାମୁଙ୍କର ମୋର ଆସିଛୁ ମାଛ ମାର୍କେଟ ମାଛ ନେବା ପାଇଁ।
ଯାଇକି ବାପଘରକୁ ଆସିଛି ତ ପୁରା ନିଶ୍ଚିନ୍ତ ନିଦାରେ ଶୋଇଛି।
ବାପଲୋ।
ଇସ୍, ପୁରା ତଳେ ବେଶୀ। ମୁଁ ଦେଖ ବାପା, ରୋଷେଇ କେତେ ବାଟ ଗଲା?
ମାଂସ କଷା ଚାଲିଛି।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ମାମୁଁ ଆସିବ ସିମୁର ମାମୁଁ ଘରକୁ ଯିବ ସିମୁ। ପୁରା ବାହାରିକି ପୁରା ଖୁସି ପୁରା ତାର ମନ। ଇସ୍, ଆମେ କାଲି
ମାମୁଁ ଏବେ ଆସିଗଲେଣି, ଆସ।
ତା ବାବାର ମୋର କାଲି ଯିବୁ। ଇସ୍, ଖୁସିର ପୁରା ନାଚୁଛି ମାନେ ସେ। ମାମୁଁ ଆସିଗଲେ, ନେଇକି ଯିବୁ। ସିଏ ଅଲରେଡ଼ି କଣ ହଉଛି ଦେଖ ଟିକେ। ଇସ୍, କି ହସ! ସେ ତାର ଅନାନି ପ୍ୟାଣ୍ଟ ଧରିକି ବସିଗଲାଣି, ରାତିର ପାଲଟିବ। ଆମେ ଆଉ କାଲି କାହିଁ ଯିବୁ? ସେ ତ ଆଜି ପଳେଇଲାଣି। କଣ କଣ?
କାଲି ମଟନଟେ।
ଆଉ କଣ?
ରାତିରେ ରୁଟି ଭାତଟେ, ଆଉ ସକାଳେ ସେ ପଖାଳ ମାଛ ଖାଇବା। ଆଉ ହେଲେ ଆସିବା ମାଛ ନବା ହେଲା।
ସକାଳେ ତାକୁ ନେଇକି ଆସିବୁ, ଟ୍ୟୁସନ ହବ। ନା ନା, ଟ୍ୟୁସନ ହବ ସେ, ନହେଲେ ଆମେ ଯିବୁନୁ। ନା ନା, ଜଗି କେମିତି ବସିଛ ନା ଇଏ ଛେଲରା। ରାଜା, ତାକୁ କାଲି ସକାଳେ ନେଇ ଆସିବୁ, ଟିକେ ଟ୍ୟୁସନ ନେଇ ଆସିବୁ, ତାପରେ ଆମେ ସାଙ୍ଗରେ ପଳେଇବା। କଣ କଣ କଣ? ଏବେ ବା ସେଭେନ କ୍ଲାସ ହେଲାଣି, ଯୁଆଡେ କରି ପାଠ ପଢା ହବ। ଗୁନୁ ତ ଏବେ ପଳେଇଛି। ଆମେ ଏବେ ଟିକେ ମୁଢ଼ି ମିକ୍ସଚର ଖାଉଛୁ। ତାଙ୍କର ସେଠି ଖେଳଟା ଦେଖା ହଉଛି, ଏଠି ମୁଢ଼ିଟା ଖିଆ ହଉଛି। ମୁଁ ରାତିରେ କିଛି ରୋଷେଇ କଲିନି ତ ଚଗୁଲାକୁ ଯାଇକି ଏବେ ନେଇ ଆସିଲେ ମିକ୍ସ ଭେଜ୍ ପରଟା, ଖାଇଦେବା ଟିକେ। ଆଗେ ଚଲେଇଦେଲେଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ଗୁନୁ ଯାଇଥିଲା ତା ମାମୁଁ ଘରକୁ। ସେଠି ରାତି ସାରା ଶୋଇନି, ଅଧା ରାତି ପୁରା ଲୁଡୁ ଖେଳୁଛନ୍ତି ମାମୁଁ ମାଇଁ, ସିଏ ସବୁ ଲୁଡୁ ଖେଳୁଛନ୍ତି। ତାର ଗୋଟେ ମଜା, ପୁରା ଖୁସି ପୁରା ତାର।
ଆମେ ଏବେ ସକାଳୁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ମାଛ ଆଣିବା ପାଇଁ ଚାଲିଲୁ ମାମୁଙ୍କର ମୋର। ପହଞ୍ଚି ଗଲୁ ଏବେ ମାଛ ମାର୍କେଟରେ। ଦେଖିବା କ'ଣ ମାଛ ନେବେ ମାମୁଁ। ମାଛ ନେଇ ଏବେ ଆମେ ପହଞ୍ଚିଗଲୁ ମାମୁଁ ଘରେ। ମାମୁଁ ଆଣିଛନ୍ତି କଣ୍ଟିଆ ମାଛ, ମିର ମାଛ, ବାଳିଆ ପତା।
କଣ୍ଟିଆ ଆଉ ବାଳିଆ ପତା, ଓ କି ମାଛ!
ଆମେ ଏବେ ବାହାରି ପଡ଼ିଲୁ ରାନ୍ଧିଆ ଘରକୁ, ଚାଲ ଯିବା। ଜେଜେ ବୁଢ଼ୀଙ୍କ ପାଇଁ ପାନ ଆଣିବା ପାଇଁ ଗଲେ। ପହଞ୍ଚି ଗଲୁ ଆସିକି। ତିନି ଜଣ ଲାଗିଛନ୍ତି ରୋଷେଇର। କଣ ରୋଷେଇ ହଉଛି? ରାତିରେ କଣ ହବ? ଏବେ ମାଛ ଫ୍ରାଏ, ପଖାଳ ଭାତ। ଇସ୍, ଟାଣି ଦେଇକି ଶୋଇ ପଡିବା। ଆଉ ଏଠି ଆମର ନୂଆ ବୋଉ ରାନ୍ଧୁଛନ୍ତି ମାଛ, ଏଠି ବିହନ ଭଜା ହଉଛି, ଇଏ ବିହନ ଭାଜୁଛି। ତୁ ତାକୁ ଛାଡ଼ି ଦଉଛୁ, ତାର କରୁ। ଚୁନା ମାଛ ଫ୍ରାଏ। ଆଜିକାଲି ପଖାଳଟା ପୁରା ଜମିଯିବ ପୁରା। ଚାଲିଛି ମାଇଁ ଭାଣିଜୀଙ୍କର ତେଲ ଲଗା, ମୁଣ୍ଡ କୁଣ୍ଡା। ଇଏ ପୁରା ଭାଗ ଭାଗ କରିକି ନଟା ଛଡ଼େଇଲେଣି। ସେ ଫେର ଆଉ ଟିକେ ପରେ ତାର ନଟା ହେଇଯିବ। ଏ ପୁରା ଖୋସା ଫୋସା କରି ଜଟାଧାରୀ ବାବା ହେଇଗଲେ। ଦେଖିବା ଟିକେ ମୁହଁଟା। ଯା ଯା, ଏବେ ଗାଧେଇବୁ ଯା। ଏଠି ଆମର ପଖାଳ ପାଟି ହଉଛି। ଇଏ ଶଳା ଭିଣେଇ ଆଗେ ଖାଇଦେଲେଣି, ଇଏ ଖାଇ ଅପେକ୍ଷା କରିଛନ୍ତି। ସିଏ ମୁଁ ଗାଧେଇବାକୁ ଯାଇଛି।
ମାଛ କରିଦେଲେ ପଖାଳ ମାଛ ଭଜା ନାଇଁ, ଗୁରୁବାର ମାଛ ଖାଇଦେବେ ଆଜି ମୁଣ୍ଡ କାଲି।
ପଖାଳ ବା ତମେ ଖାଇକି ଆଇଲ, ପୁଣି ସାଥେ ପୁଣି ଖାଉଛ ପ୍ରସାଦ। ସୁଶ୍ରୀ ଜେଜେମା ଖାଇବେନି ଆଇଁଷ, ସେ ପ୍ରସାଦ ଖାଉଛନ୍ତି। ତମେ ଆଜି ରାତିରେ ରହିବ, ମଜାମସ୍ତି କରିବା। ଆଜି ରହିଛ, କାଲି ସକାଳେ ନେଇକି ରାଜା ଛାଡ଼ିଦବ। ପଡ଼ିବୁଲ।
हम बैठेंगे बैठेंगे।
ଅଣ୍ଟାରେ ଚଢୁଛୁ ନା ଏଠି ନାଚୁଛୁ ପଡ଼ିକି? ଚଢ ଯାଉନ ଟିକେ।
हम कैसे चढ़ेंगे? हमको चलना नहीं आता।
ସବୁ ଲୁଡୁ ଖେଳ, ମୁଁ ଶୋଇମି ଏଠି।
ଏଇଟା ମୋର, ଏଇଟା ମୋର।
ଲୁଡୁ ଖେଳୁଛ? ଏଡେ ଇଏ ନା ଲୋ। ଓ ଭାଇ, ଓ ଭାଇ, ଓ ଭାଇ।
ଆମେ ଏଠି ଲୁଡୁ ଖେଳୁଥିଲେ ନା, ତ ମାମା ପୁରା ସଜବାଜ ହେଇକି ବାପଘରକୁ ଆସିଛି, ତ ପୁରା ନିଶ୍ଚିନ୍ତ ନିଦାରେ ଶୋଇଛି।
ବାପଲୋ, ଏଇ ଏଇ, କି ନିଦ ଲୋ।
ସବୁ ଆମ୍ବ ଖାଇ ଦଉଛ ନାଲୋ ତମେ, ଇଆଡେ ଇଏ ନାଲୋ। ହଉ ଲୋ, ହଉ ଲୋ, ହଉ ହଉ। ଜେଜେମା ଏବେ ପଳେଇବେ ଘରକୁ, ରହିଲେନି ଯେତେ ଅଟକେଇଲୁ। ରାଜା ନେଇକି ଯାଉଛି ଛାଡ଼ିବାକୁ। କାଇଁ, ଆମ୍ବ କୋଉଠି ହେଇଛି? ଇସ୍, ପୁରା ତଳେ ବେଶୀ। ମୁଁ ଦେଖ, ତଳେ ଯୋଉ ପଡିଛି, ଆଣ ଖୁଣ୍ଟି ଖାଇବା।
କାଟି ଖାଉଥିଲ ବୋଧେ, ବାସୁଥିଲା।
ନା, ଏଟା ନୁହେଁ, ସେ ସୁଶ୍ରୀ ବୁଢୀ ମା ଆଣିଥିଲେ।
ଏଇଠି ଗୋଟେ ସିମ୍ ପଡିଛି ସିମୁ।
ହଁ, ଏଟା ସ୍ଥଳ ପଦ୍ମ ବୋଧେ। ବାପା ଏବେ ଗଛର ପାଣି ଦେବେ। ବାପା, ଏଟା ହାଇବ୍ରିଡ ଗଛ ଗୁଡ଼ା ନା? ଗଛ ଗୁଡ଼ା ବଢ଼ିଆ ଝଙ୍କାଳିଆ ହେଇଛି। ଏଇଠି ଚିତପଟାଙ୍ଗ ହେଇ ପଡ଼ିଛନ୍ତି ସବୁ, ବାହାରେ ବସିଛନ୍ତି ଆସିକି। ଏଇ ବୁଢୀ, ଆମେ ଆସିଛୁ ତ ଟିଭି ନ ଦେଖିଲା ବେଳକୁ ଆଜି ହଉନି। ଏମିତି ଟିଭି ଦେଖୁଛି ବସି କଥାବାର୍ତ୍ତା ଗୋଟେ, ସମସ୍ତେ ଆମେ ବାହାରେ ବସି କହୁଛୁ, ୟା ଟିଭି।
ବାପା କେତେବେଳେ ଆସୁଛି?
ବାପା, ରୋଷେଇ କେତେ ବାଟ ଗଲା?
ମାଂସ କଷା ଚାଲିଛି, ସବୁ ମସଲା ପଡ଼ିଯାଇଛି।
ପୁରା ମସ୍ତ ଦେଖାଯାଉଛି।
ବାସ୍ନା କେମିତି ହଉଛି?
ଇସ୍, ପୁରା ବଢିଆ ବାସ୍ନା ହଉଛି। ଓ, ଇଏ ଟିଭିରେ ଖେଳ ଲଗେଇଦେଲେ, ବୁଢୀ ମା ରାଗିଗଲାଣି। ଖେଳ ଦେଖିଲା, ରାଗିଗଲାଣି ବୁଢୀ, ରାଗିଗଲାଣି। ଇଏ ଖେଳ ଲଗେଇଦେଲେ ଟିଭି, ସିରିଏଲ ଦେଖୁଥିଲା ବୁଢୀ।
ସବୁ ନିଅ।
କଷା ମାଂସ ଖିଆ ହଉଛି ଏଠି। ଆସୁନ। ଇଏ ତାର ଆଗେ ଚଲେଇଦେଲାଣି।
ମଟନ ଖାଉଛ? ବୋଉ ଆଇଲେ ଖାଇଲେ ଆଉ।
ଜେଜେ ଖାଇବେନି ତ ଜେଜେ ପାଇଁ ମୁଁ ଖାଇବି। ଜେଜେ ମଟନ ଖାଇବେନି।
ସଞ୍ଜୁ ସାମସନ ଯଦି ସେଟ୍ ନେଇଗଲା ବହେ ମାରିବ।
ସରିଗଲା ଖେଳ।
ସଞ୍ଜୁ ସାମସନ ଯଦି
ଏବେ ଖାଇବା ହଉଛି ରୁଟି, ମଟନ, ଭାତ। ସିମୁ, ତରକାରୀ କେମିତି ହେଇଛି? ଇସ୍, ପୁରା ତାରା ମାର୍କା। ସୁଶ୍ରୀ, ଆସ, ଆମେ ବସିଯିବା। ଆସୁନ। ଛୁଆ ଖାଇକି ଆସିକି ଅଧା ନିଦ ଭାଙ୍ଗିଲାଣି। ଅନାନ ଟିକେ ମୁହଁଟା ଟିକେ ଲୋ, ମୁହଁ ଫୁଲେଇ ସାରିଲାଣି ଲୋ ଶୋଇକି। ଇଏ ଗୋଟେ ଛୁଆ ସ୍ୱାମୀ ତେଲଉଛି ଲୁଡୁ ଖେଳତେ, ସେ ନ ଶୁଣେ ଗଲା। ସେ ନିଘୋ ନିଦରେ ଶୋଇଛି।
ନା ବାବା, ମୁଁ ଉଠି ପାରେ ମତେ ନିଶ୍ଚୟ, ମୁଁ ନିଜେ ଡାକି ନାହିଁ, ମତେ ଭଲ
ମୁଁ କାନ୍ଦିଲାଣି।
ତିନି ଜଣ ଖେଳ।
ନା, କାନ୍ଦୁନି ସେ, ମିଛୁଟା, ତାକୁ ନିଦ ଆଇଲା, ଶୋଇଛି।
11:30 ହେଲାଣି।
ଗୋଟିଏ ବୋଲି ଭାଣିଜି।
ବାଳ।
ଉଠ, ଗୋଟିଏ ବୋଲି ତମର ବଡ ଭାଣିଜି, ଉଠ।
ବାବା, ଲାଗନି।
ଲାଗୁନି, ଚିଲେଇ ଯେ ବାପା ଉଠି ଅଛି, କଣ କଣ ଲାଗିବ?
ବାବା ଆସିନି।
ମାମୁଁ ଭାଣିଜୀ ସକାଳୁ ଉଠିକି ସିମେଇ ଉପମା ଖାଉଛନ୍ତି। ମାଇଁ କରିଦେଇଛନ୍ତି ସିମେଇ ଉପମା। ଏ ବୁଢୀ ତାର ସକାଳୁ ମେଡିସିନ ଖାଇ ସବୁ କାମ ସାରିଲାଣି, ଜାଣିଛ ନା? ଓଇ, ଆଜି ସକାଳୁ ତାହେଲେ ବୁଢା କତିରୁ ଶୁଣିଛି ଗାଳି। ଗାଧେଇବାର ତାର ଅଭ୍ୟାସ ବା, ଗାଧେଇବ ଜାଣିଛ ନା କେତେ ସମୟ ଲାଗେ? କେମିତି 2.5 ମାସ ରହିଥିଲା କି ଜାଣି ବୁଢ ଦେଖିଥିଲା। ପଳେଇ ଆସିଲୁ ଏବେ ରୁମକୁ ଅଛୁ। ସିମୁର ଟ୍ୟୁସନ୍ ଅଛି, ଟ୍ୟୁସନ୍ ହବ। ଟ୍ୟୁସନ୍ ପରେ ଆମେ ଗୋଟେ ବ୍ରତ ଘର ଯିବୁ ଗାଁକୁ। ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି, ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଭିଡ଼ିଓଟିକୁ ଏଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.